ଚାନ୍ଦବାଲି ବ୍ଲକର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା କ୍ଲଷ୍ଟର, ଘଣ୍ଟେଶ୍ୱର କ୍ଲଷ୍ଟର, ଯଶୀପୁର ସମେତ ଅନେକ କ୍ଲଷ୍ଟରମାନଙ୍କର ତୋଟାପଡ଼ା କ୍ଲଷ୍ଟରର ବିବିସି ବିଦ୍ୟାପୀଠ। ଏଠାରେ ମୋ ସ୍ୱପ୍ନର ଓଡ଼ିଶା 2036 ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ନିୟମାବଳୀକୁ ଏବିଓ ଚାନ୍ଦବାଲି ପିଲାମାନଙ୍କୁ ବୁଝାଇଥିଲେ। ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ନାଚ, ଗୀତ, ଅଭିନୟ ପିଲାମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛୋଟ ପିଲାମାନଙ୍କର ବହୁତ ଭୌତିକ, ମାନସିକ ବିକାଶ ପାଇଁ ସରକାରଙ୍କର ଏହି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ସିଆର୍ସିସି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇଥିଲା।
ଶ୍ରୀ କୃଷ୍ଣଚନ୍ଦ୍ର ଜେନା, ମାଧପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଅଛି, ସିଆର୍ସିସି ଭାବରେ କାର୍ଯ୍ୟ କରୁଛି। ଆଉ ଆମ ମାଧପୁର ସାଧନ କେନ୍ଦ୍ରରେ ଯେଉଁ ଦୁଇଟି ବିଶାଳ ପଞ୍ଚାୟତକୁ ନେଇ ଯେଉଁ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଛି, ଗୋଟେ ହେଉଛି ମାଧପୁର ପଞ୍ଚାୟତ, ଆଉ ଗୋଟେ ହେଉଛି ଘଟପୁର ପଞ୍ଚାୟତ। ଏବଂ ଏ ବର୍ଷ ଆମର ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ଇଏ ହେଉଛି ଏଇ ଘଟପୁର ପଞ୍ଚାୟତରେ ହେଉଛି। ଏବଂ ଘଟପୁରର ଯେଉଁ ପ୍ରାଣକେନ୍ଦ୍ର ଆମର ଘଟପୁର ଉଚ୍ଚ ବିଦ୍ୟାଳୟ, ସେଠି ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଆଉ ମୋ ପାଖରେ ମଧ୍ୟ ଆମ ଏଇ ଘଟପୁର ପରିଚାଳନା କମିଟିର ସଭାପତି ମଧ୍ୟ ଅଛନ୍ତି। ତାଙ୍କର ସମସ୍ତଙ୍କ ତତ୍ତ୍ୱାବଧାନରେ ଏବଂ ପୂର୍ଣ୍ଣମାତ୍ରାରେ ସହଯୋଗରେ ଏହି କାର୍ଯ୍ୟକ୍ରମ ଆମକୁ ଆନନ୍ଦର ସହିତ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଏ ବର୍ଷର ଆମର ସୁରଭି କାର୍ଯ୍ୟକ୍ରମ ପାଇଁ ସବୁଠାରୁ ମୋ ସ୍ୱପ୍ନର ସମୃଦ୍ଧ ଓଡ଼ିଶା, ଯେଉଁ ନୂତନ ସରକାର ଆସିଛନ୍ତି, ଏ ସରକାର ବର୍ତ୍ତମାନ ଓଡ଼ିଶାକୁ ବହୁ ଉର୍ଦ୍ଧ୍ୱକୁ ନେବା ପାଇଁ ତାର ଭାଷା, ସଂସ୍କୃତି, ଐତିହ୍ୟ ଆଉ ପରମ୍ପରାକୁ ଆହୁରି ଉଚ୍ଚକୁ ନେବ ଏବଂ ପୁରୁଣା ସଂସ୍କୃତିକୁ ପୁଣି ଉଜ୍ଜୀବିତ କରିବା ପାଇଁ ଏ ବର୍ଷର ଟପିକ୍ ଅଛି ମୋ ସ୍ୱପ୍ନର ସମୃଦ୍ଧ ଓଡ଼ିଶା। ଏଇ ଟପିକ୍କୁ ନେଇକି ଏ ବର୍ଷର ସୁରଭି।
RC KCPS Totapada. Surabhi ଗୋଟେ ହେଉଛି ଆମର ମୋ ସ୍ୱପ୍ନର ଓଡ଼ିଶାରୁ ଆମର ଯେଉଁ ଗ୍ରାମ ଗହରେ ପିଲାଙ୍କର ପ୍ରତିଭା ବିକଶିତ ହେଇପାରୁନାହିଁ, ତାକୁ କେମିତି ରୁରାଲରୁ ନେଇକି ଟାଉନରେ ପହଞ୍ଚିବୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାର। ଏଇଟା ଗୋଟେ ଅଭିନୟ ପ୍ରୟାସ, ପ୍ଲସ୍ ପିଲା ବି ତାଙ୍କ ବିଷୟରେ ଇଣ୍ଟରେଷ୍ଟ ଅଛି କେବେ ସୁରଭି ହେବ। ତେଣୁ ଆଜି ଗୋଟେ ସୌଭାଗ୍ୟ ଦିନ, ଯାହା ହଉ ଆମ କଷ୍ଟରୁ ସୁରଭିତା ପାଳନ। ଇଭେଣ୍ଟ ଆମର ଚିତ୍ରକଳା ଅଛି, ଆଉ ନାଚ ଗୀତ ଅଛି, ପ୍ରବନ୍ଧ ଅଛି, ବକ୍ତୃତା ଅଛି, ବହୁତ ଇଭେଣ୍ଟ ଅଛି, ମାନେ 12 13ଟି ଇଭେଣ୍ଟ ଅଛି। ସବୁ ଇଭେଣ୍ଟ ଅଲରେଡ଼ି ଆମେ ଆରମ୍ଭ କରିଦେଇ ସାରିଲୁଣୁ। ତାରୁ ଯିଏ ଫାଷ୍ଟ ହେବ, ଫାଷ୍ଟ ହିଁ ବ୍ଲକ ଲେଭେଲକୁ ଯିବ। ଆମେ ଚେଷ୍ଟା କରୁଛୁ ଆମ କଷ୍ଟର ଏଥର ଗୋଟେ ଭଲ ଜବ୍ ପାଇବେ।
RCC ଚାନ୍ଦବାଲି block. Surabhi କାର୍ଯ୍ୟକ୍ରମ ରହିଛି ମୋ ସ୍ୱପ୍ନର ଓଡ଼ିଶା। ଯେଉଁ ସରକାରଙ୍କର ଏଇ ଯେଉଁ ବ୍ୟାପକ ଶବ୍ଦ ଗୋଟେ, ଏଇଟା ଶବ୍ଦ ତ ଗୋଟିଏ ଶବ୍ଦରେ ଆମେ ପ୍ରକାଶ କଲେ ମଧ୍ୟ ଏହା ଏକ ବ୍ୟାପକ ଶବ୍ଦ। ଆମେ କିଛି ସ୍ୱପ୍ନ ଦେଖିବା, ସେଥିପାଇଁ କିଛି ପ୍ରସ୍ତୁତି କରିବା। ପ୍ରସ୍ତୁତି ହେଲେ ପ୍ରଗତି ନିଶ୍ଚୟ ହେବ। ଏହି ମନୋବୃତ୍ତି ନେଇ ଓଡ଼ିଶାକୁ ଯେମିତି ବିଶ୍ୱ ଦରବାରରେ ପ୍ରତିପାଦିତ କରିବା, ଏହା ହେଉଛି ମୁଖ୍ୟ ଆକର୍ଷଣ। ବୋଧହୁଏ 10ଟି 12ଟି ସ୍କୁଲ, 10ଟି କ୍ଲଷ୍ଟରରେ ମଧ୍ୟ ଚାଲିଛି। କ୍ଲଷ୍ଟର କାର୍ଯ୍ୟକ୍ରମରେ ଆଜିର ସୁରଭି କାର୍ଯ୍ୟକ୍ରମ ଆହୁରି ମଧ୍ୟ ଆଗକୁ ଅଛି, ହେବ, କାଲି ବି ହେବ, 17 ତାରିଖ ବି ହେବ।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଘଟପୁର ନୋଡ଼ାଲ ହାଇସ୍କୁଲର। ଆମ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ 2025 ମସିହାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବହୁ ସଂଖ୍ୟକ ପିଲା ଅଂଶଗ୍ରହଣ କରିଛନ୍ତି। ଡିବେଟ୍, ସଙ୍ଗ ଠାରୁ, କଲଚରାଲ ଠାରୁ ଆରମ୍ଭ କରି ସମସ୍ତ ଇଭେଣ୍ଟ ବର୍ତ୍ତମାନ ଭଲ ଭାବରେ କଣ୍ଟିନ୍ୟୁ ହେଉଛି। ବହୁ ସଂଖ୍ୟାରେ ପିଲା ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମର କମିଟିର ସଦସ୍ୟ, ଆମ ସିଆର୍ସିସି ମହୋଦୟ, ବିଓ, ଏବିଓ ସମସ୍ତଙ୍କର କୋଅପରେସନରେ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଅଛି।
ଏଥିରେ କିଏ ମୁଖ୍ୟ ଅତିଥି କିଏ ଥିଲେ ଆପଣଙ୍କର ମୁଖ୍ୟ ବକ୍ତା?
ମୁଖ୍ୟ ଅତିଥି ଆମର ବିଓଙ୍କ ତରଫରୁ ଆସିଥିଲେ, ବିଓ ମ୍ୟାଡ଼ାମ୍ ଆମର ଅନିତା ମିଶ୍ର ମ୍ୟାଡ଼ାମ୍ ଆସିଥିଲେ ଏବଂ ସେ ବି ତାଙ୍କର ବହୁମୂଲ୍ୟ ସମୟ ଦେଇକି ଏଠି ଅଂଶଗ୍ରହଣ କରିଥିଲେ, ଆମକୁ ବହୁତ ଦିଗ୍ଦର୍ଶନ ଦେଇଥିଲେ। ଏପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି। ଆମେ ଆଶା କରୁଛୁ ଭଲ ଭାବରେ ମଧ୍ୟ ସମାପନ କରିବୁ କାର୍ଯ୍ୟକ୍ରମ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ସହ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।